କଳିଯୁଗ କେବେ ସରିବ କେହି କହିପାରିବେନି। ସେଇ ଜଗନ୍ନାଥ ହିଁ ସବୁ ସର୍ବ, ସେ ହିଁ ହେବେ କଳ୍କୀ ଅବତାର। ସମ୍ବଳ ଏ ଓଡ଼ିଶା ନଗର, ପାଦ ତାଙ୍କର ଯାଜପୁର, ନାଭି ତାଙ୍କର ଭୁବନେଶ୍ୱର, ମସ୍ତକ ବିରାଜିତ ଅନନ୍ତ ଶୟନ କରିଛନ୍ତି ନୀଳାଦ୍ରି ଶେଖରେ ଏହି ଜଗନ୍ନାଥ ମୂରତି ଚାରି ବେଦେ ଗୁପତ ମନ୍ତ୍ର ଯନ୍ତ୍ର ତନ୍ତ୍ର ସୂତ୍ରରେ ଗୁରୁ କହନ୍ତି ତତ୍ତ୍ୱ। ଭଜ ନୀଳାଞ୍ଚଳ ପତିଙ୍କୁ ଏକାକ୍ଷରେ ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହୁଅ ଭ୍ରମ। ଅଚ୍ୟୁତାନନ୍ଦ କହିଲେ ଅବତାର ଦଶ ଏଇ ଦାରୁ ରୂପ, ଏହି ଦାରୁରେ ସେ ଲୀନ, ଈଶ୍ୱର ସାକ୍ଷାତେ ନୀଳାର ନିମନ୍ତେ ବିଜୟ ରତ୍ନ ସେନାଥ, ସେ ହିଁ ସବୁ ସର୍ବ। ତେଣୁ ତାଙ୍କରି ପାଖରେ ସବୁ କଥା ସରିଛି। ସବୁ ଗ୍ରନ୍ଥ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା, ବେଦ ଶାସ୍ତ୍ର ପୁରାଣ ଗୀତା ପୋଥି ପାଣ୍ଡୁଲିପି ସବୁ ତାଙ୍କ ଚରଣ ତଳେ ସମର୍ପଣ କରା। ବିଶେଷ କହିବା ପାଇଁ ଆଉ ମୁଁ ଚାହୁଁନି। ଏଇ କଥା ଆପଣ ବାପୁନି ପ୍ରଧାନ ଚ୍ୟାନେଲ ମାଧ୍ୟମରେ ଏ ଅଧମର କଥା ଶୁଣିବେ। ଏ ସେବକ ଜଣେ ଭାଇରେ ଗୋଟେ ଭାବର ଜଗତ, ଏ ଭାବ ଦିଆ ଠାକୁର ଭକ୍ତ ବତ୍ସଳ ହରି ପ୍ରଭୁ ଭଗବାନଙ୍କର କୃପା ହେଲେ ଅସମ୍ଭବ ସମ୍ଭବ ହୁଏ। ମୂକଂ କରୋତି ବାଚାଳଂ। ବିଶେଷ କଥା କହିବାର ନାହିଁ। ତୋ ତହିଁ ଦେଖ ମୁଁ ଦେ ହୋଇଛି, ମୋ ତହିଁ ଅଛୁ ତୁଇ। ପ୍ରଭୁ କହିଛନ୍ତି ତୁ ମୁଁ ଦୁହେଁ ଏକତ୍ର ଅଙ୍ଗଟି ଭିନା ଭିନ୍ନ କିଛି ନାହିଁ। ତେଣୁ ମୋହ ତହିଁ ତୁଇ ଉଦୟ ହେଉଛି, ତୋ ତହିଁ ଅଛି ମୁଇଁ, ତୋ ମୋ ଭାବ କହିବା ହେଲେ ଯୁଗ ତ ହିସାବ କରି ନ ବସିଲେ ଯୁଗ ଅଣ୍ଟିବନି। ତେଣୁ ପ୍ରଭୁଙ୍କର ମହିମା ଅନନ୍ତ ଅପାର। ଜଗନ୍ନାଥ ହଉଛନ୍ତି ଜଗତ ପୂଜ୍ୟ। ଜଗନ୍ନାଥଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ କରୁଛି। ଇଏ ପଞ୍ଚସଖାଙ୍କ ନିର୍ଦ୍ଧାରିତ ଏକ ପବିତ୍ର ପୀଠ, ଧ୍ୟାନନା ପୀଠ। ପଞ୍ଚସଖା ମାନେ ଏଠି ଧ୍ୟାନ କରି ଧ୍ୟାନକୁ ବସି ଧ୍ୟାନ ଯେ କଲୁ ଧ୍ୟାନ ସେମାନେ ସିଦ୍ଧିଲାଭ କରିଥିଲେ। ତାଙ୍କ ପଦ ଅନୁକରଣ କରି, ପାଦ ଅନୁସରଣ କରି ଏ ଅଧମ ଅଛି। ଏ ଅଧମର କୌଣସି ଅହଙ୍କାର ଗର୍ବ ନାହିଁ କି କାହାକୁ ସମାଲୋଚନା କରିବାର ମଧ୍ୟ ଉଦ୍ଦେଶ୍ୟ ନୁହଁ। କିନ୍ତୁ ମନକୁ ନ ପାଇଲେ କଥାଟି ମନକୁ ଲାଗେ ନାହିଁ। ତେଣୁ ମନକୁ ଯୋଉ କଥା ପାଇଲା, ଆପଣମାନେ ଭଲକୁ ଗ୍ରହଣ କରିବେ, ମନ୍ଦକୁ ତ୍ୟାଗ କରିବେ। ଆପଣା ଗୁଣ ଦୋଷରେ ଦୋଷ ତ୍ରୁଟି ଥିଲେ କ୍ଷମା ଦେବେ। ଆପଣମାନଙ୍କର ମଙ୍ଗଳ ହଉ, ଜଗନ୍ନାଥ ମଙ୍ଗଳମୟ। ଆଉ ସେଇ ଜଗନ୍ନାଥ ହିଁ ସବୁ ସର୍ବ, ସେ ହିଁ ହେବେ କଳ୍କୀ ଅବତାର। ସମ୍ବଳ ଏ ଓଡ଼ିଶା ନଗର, ପାଦ ତାଙ୍କର ଯାଜପୁର, ନାଭି ତାଙ୍କର ଭୁବନେଶ୍ୱର, ମସ୍ତକ ବିରାଜିତ ଅନନ୍ତ ଶୟନ କରିଛନ୍ତି ନୀଳାଦ୍ରି ଶେଖରେ ଏହି ଜଗନ୍ନାଥ ମୂରତି ଚାରି ବେଦେ ଗୁପତ ମନ୍ତ୍ର ଯନ୍ତ୍ର ତନ୍ତ୍ର ସୂତ୍ରରେ ଗୁରୁ କହନ୍ତି ତତ୍ତ୍ୱ। ଭଜ ନୀଳାଞ୍ଚଳ ପତିଙ୍କୁ ଏକାକ୍ଷରେ ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହୁଅ ଭ୍ରମ। ଅଚ୍ୟୁତାନନ୍ଦ କହିଲେ ଅବତାର ଦଶ ଏଇ ଦାରୁ ରୂପ, ଏହି ଦାରୁରେ ସେ ଲୀନ, ଈଶ୍ୱର ସାକ୍ଷାତେ ନୀଳାର ନିମନ୍ତେ ବିଜୟ ରତ୍ନ ସେନାଥ, ସେ ହିଁ ସବୁ ସର୍ବ। ତେଣୁ ତାଙ୍କରି ପାଖରେ ସବୁ କଥା ସରିଛି। ସବୁ ଗ୍ରନ୍ଥ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା, ବେଦ ଶାସ୍ତ୍ର ପୁରାଣ ଗୀତା ପୋଥି ପାଣ୍ଡୁଲିପି ସବୁ ତାଙ୍କ ଚରଣ ତଳେ ସମର୍ପଣ କରାଯାଇଛି। ଏସବୁ ତାଙ୍କରି କୃପା ଆଶୀର୍ବାଦ ସଜନ। ସେଣୁ ଏ ବାପୁନ ପ୍ରଧାନ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଏଣିକି ଧାରାବାହିକ ଭାବରେ ଆପଣମାନଙ୍କୁ ମୁଁ ଗୋଟିଏ ଗୋଟିଏ, ସେ ତ ସରିବ ନାହିଁ, ଏଣିକି ଗୋଟିଏ ଗୋଟେ ଗ୍ରନ୍ଥର ଆଲୋଚନା, ଗୋଟିଏ ଗୋଟେ ପାଣ୍ଡୁଲିପି ପୋଥିର ଆଲୋଚନା ଆମେ କରିବୁ ଏବଂ ଆପଣମାନେ ଶୁଣିବେ। ଆପଣଙ୍କୁ ଯାହା ଭଲ ଲାଗିବ ତାହା ଗ୍ରହଣ କରିବେ, ଯାହା ଭଲ ନ ଲାଗିବ ତାକୁ ତ୍ୟାଗ କରିଦେବେ ଏବଂ ନିଜ ଗୁଣରେ ଆପଣମାନେ ଭଗବତ ପରାୟଣ ହୁଅନ୍ତୁ। ଆସନ୍ତୁ, ବସନ୍ତୁ, ଅନୁଭବ କରନ୍ତୁ। କହିବା ବୋଲିବା ନୁହେଁ ଜ୍ଞାନ, ଆଖି ତରାଟିବା ନୁହେଁ। ଜଗନ୍ନାଥ ବିଶ୍ୱର ମଙ୍ଗଳ କରନ୍ତୁ। ବର୍ତ୍ତମାନ ଭାରତକୁ ସଙ୍କଟ, ପୃଥିବୀର ବିଭିନ୍ନ ଯୁଦ୍ଧ ଦୂର ହେଇଯାଉ। କିଏ କଣ ମାଳିକାରେ କହିଦେଇଛି ଭୁଲବଶତଃ ନୁହଁ। କଳିଯୁଗ କେବେ ସରିବ କେହି କହିପାରିବେନି। ବର୍ତ୍ତମାନ କୁହାଯାଉଛି 4,32,000 ବର୍ଷ ଯୁଗର ପରମାୟୁ। ଏବେ ବଡ଼ ବଡ଼ ଗବେଷକ ମାନେ କହିଲେଣି ଯେ କଳିଯୁଗ ମାତ୍ର 5500 ବର୍ଷ ଭୋଗ କରୁଛି। ଯଦି କଳିଯୁଗ 4,32,000 ପାପରୁ କଟିକି ମାତ୍ର 10,000 ଭୋଗ କରିବ, ବ୍ୟାସ କହିଲେ 10 କଳଂ ଦଶ ସହସ୍ରାଣା ବିଷ୍ଣୁ ତଜନ୍ତି ମେଦିନୀ। ତେବେ ସେଇ 10,000ରୁ ଯଦି 5500 ଗଲାଣି, ଆଉ 4500 ରହିଲାଣି। ଆଜ୍ଞା, କିଏ କହିବ କୋଉ ଦିନ ଯିବ? କିନ୍ତୁ କଣ ମହାପୁରୁଷ ମାନେ ଲେଖିଛନ୍ତି, 7 ଦିନ ଅନ୍ଧାର ହବ, ଅମକ ହବ, ଢିଙ୍କି ହବ, ସେଗୁଡ଼ା ସବୁ ତାର ସମୟ ନିର୍ଦ୍ଧାରିତ କରିବା, ନିର୍ଦ୍ଦିଷ୍ଟ ସମୟ କଳ୍କୀ ଅବତାର କେବେ, କଳିଯୁଗ ସରିବ କେବେ, ତାହା ବୁଝିବା ବହୁତ ଗହନ। ସେ ବିଷୟରେ ଏକ ଆହୁରି ଆଲୋଚନା ଆମେ ତ ବିଭିନ୍ନ ବାଟରେ କହୁଛୁ, କରିବା। ସମସ୍ତ ଓଡ଼ିଶାର ଆଧ୍ୟାତ୍ମିକ ପ୍ରେମୀ, ପଞ୍ଚସଖା ପ୍ରେମୀ, ଜଗନ୍ନାଥ ପ୍ରେମୀକି ମୋର ଭକ୍ତି ନିବେଦନ, ସମସ୍ତେ ପବିତ୍ର ଧ୍ୟାନକୁଦ ପୀଠକୁ ଆସନ୍ତୁ, ବସନ୍ତୁ, ଅନୁଭବ କରନ୍ତୁ। ଏଠି ଗ୍ରନ୍ଥ ସନ୍ଥ ଅଛନ୍ତି, ଆପଣମାନେ ଆଲୋଚନା କରି ସାର ଗ୍ରହଣ କରନ୍ତୁ, ଅସାରକୁ ପକେଇ ଦିଅନ୍ତୁ। ଏବଂ ସଂକ୍ଷେପରେ ସମସ୍ତଙ୍କୁ ସିୟାରାମମୟ, ଶ୍ରୀ ରାଧାକୃଷ୍ଣମୟ, ଲକ୍ଷ୍ମୀ ନାରାୟଣମୟ, ଜଗନ୍ନାଥମୟ ଭାବି ଅନ୍ତରାତ୍ମାରୁ ପ୍ରଣତି କରୁଛି।
ସମସ୍ତିଙ୍କର ମଙ୍ଗଳ ହଉ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ଶାନ୍ତି ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା। ଭଲ କମେଣ୍ଟ ଦିଅନ୍ତୁ, ଭଲ କଥା ଲେଖନ୍ତୁ, ଭଲ ବାଣୀ ଦିଅନ୍ତୁ। ଆପଣମାନେ ଏଇ ମାଧ୍ୟମରେ ଉପଯୁକ୍ତ କଥା ଗୁଡ଼ିକ ଉପସ୍ଥାପିତ କରନ୍ତୁ ଏବଂ ଆମର ଏଇ ଯୋଉ ବାପୁନ ପ୍ରଧାନ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଆହୁରି ଅନେକ କଥା ଶୁଣିବାର ସୁଯୋଗ ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ ଗୁରୁଦେବ ଜୟ।